ସରିଥିବା ବେଳେ ଆସନ୍ତାକାଲି ଆରମ୍ଭ ହେବ ଭିତର ରତ୍ନଭଣ୍ଡାରର ଗଣତି ମଣତି ପ୍ରକ୍ରିୟା। ତେବେ ବାହାର ଭଣ୍ଡାରର ଗଣତି ମଣତି ବେଳେ 1978 ମସିହା ତାଲିକା ଅନୁସାରେ 2ରୁ 3ଟି ଅଳଙ୍କାର ମିସିଂ ବା ନିଖୋଜ ଥିବା ସୂଚନା ପରେ ଆରମ୍ଭ ହୋଇଛି ଚର୍ଚ୍ଚା। କୌଣସି ଅଳଙ୍କାର ଯଦି ହଜିଯାଏ ବା ନ ମିଳେ, ସେଥିପାଇଁ ସମ୍ପୃକ୍ତ ଦାୟିତ୍ୱରେ ଥିବା ସେବକ ଦାୟୀ ବୋଲି କହିଛନ୍ତି ଛତିଶା ନିଯୋଗ ମହାନାୟକ। ତେବେ ତାଲିକା ଅନୁସାରେ ଅଳଙ୍କାର ନିଶ୍ଚିତ ଥିବ ବୋଲି କହିଛନ୍ତି ରତ୍ନଭଣ୍ଡାର କମିଟି ସଦସ୍ୟ ମଧୁସୂଦନ ସିଂହାରୀ। ଆଉ ସେପଟେ ବାହାର ଭଣ୍ଡାର ଅଳଙ୍କାର କୁଆଡ଼େ ଗଲା ତାର ତଦନ୍ତ ଦାବି କରିଛି ଜଗନ୍ନାଥ ସେନା।
ମହାପ୍ରଭୁଙ୍କ ରତ୍ନଭଣ୍ଡାରରେ ଏବେ ଯୋଡ଼ି ହୋଇଛି ରତ୍ନ। ହେଲେ କେତେକ ରତ୍ନକୁ ନେଇ ଦ୍ୱନ୍ଦ୍ୱ ବି ରହିଛି। 1978 ମସିହା ତାଲିକା ଅନୁଯାୟୀ ବାହାର ରତ୍ନଭଣ୍ଡାରରେ 118 ପ୍ରକାର ଅଳଙ୍କାର ଥିବାବେଳେ ଏବେ ସେଥିରେ ଆଉ 29ଟି ଯୋଡ଼ି ହୋଇଛି। ହେଲେ 118 ତାଲିକାରେ 2ରୁ 3ଟି ଅଳଙ୍କାର ମିଳୁନଥିବା କୁହାଯାଉଛି। 1978ରେ ତାଲିକାରେ ଥିବା ଦୁଇ ଅଳଙ୍କାରର ଚିହ୍ନଟ ହୋଇପାରିନାହିଁ। ଏହି ଅଳଙ୍କାର ବିଷୟରେ ଉଲ୍ଲେଖ କରାଯାଇଥିଲେ ମଧ୍ୟ ଦୁଇଟି ଅଳଙ୍କାର ବାହାର ରତ୍ନଭଣ୍ଡାରରେ ନାହିଁ। ପୁଣି ବାହାର ରତ୍ନଭଣ୍ଡାର କିଛି ଅଳଙ୍କାର ରତ୍ନପଥରକୁ ଜେମୋଟୋଲୋଜିଷ୍ଟ ବା ରତ୍ନ ବିଶାରଦମାନେ ଚିହ୍ନଟ କରିପାରି ନାହାନ୍ତି ବୋଲି ରତ୍ନଭଣ୍ଡାର ତଦାରଖ କମିଟି ଅଧ୍ୟକ୍ଷ ଜଷ୍ଟିସ୍ ବିଶ୍ୱନାଥ ରଥ ସୂଚନା ଦେଇଛନ୍ତି। ତେବେ କୁଆଡ଼େ ଗଲା ବାହାରର ଭଣ୍ଡାର ଅଳଙ୍କାର, ତାହାକୁ ନେଇ ତଦନ୍ତ ଦାବି କରିଛି ଜଗନ୍ନାଥ ସେନା।
ତ କହିବେ ଯାହା ଚୋରି ହେଇଛି ଯାହା ହେଇଛି ତାର ତଦନ୍ତ ହବ।
ସେପଟେ କୌଣସି ଅଳଙ୍କାର ଯଦି ହଜିଥାଏ ବା ନ ମିଳେ, ସେଥିପାଇଁ ସମ୍ପୃକ୍ତ ଦାୟିତ୍ୱରେ ଥିବା ସେବକ ଦାୟୀ ବୋଲି କହିଛନ୍ତି ଛତିଶା ନିଯୋଗ ମହାନାୟକ ଜନାର୍ଦ୍ଦନ ପାଟଯୋଶୀ ମହାପାତ୍ର।
ରହିଲା, ମୁଁ ଯଦି ଆପଣଙ୍କୁ ହ୍ୟାଣ୍ଡ ଓଭର ନ କରିପାରିଲି, ନିଶ୍ଚିତ ପକ୍ଷେ ମୁଁ ସେଥିପାଇଁ ପ୍ରଥମେ ଦାୟୀ।
ତେବେ ତାଲିକା ନାଁ ଅନୁସାରେ ଅଳଙ୍କାର ମିଳୁନଥିବା ବେଳେ ତାହା ନିଶ୍ଚିତ ଥିବ ବା ଅନ୍ୟ କେଉଁଠାରେ ଥିବ ବୋଲି କହିଛନ୍ତି ରତ୍ନଭଣ୍ଡାର କମିଟି ସଦସ୍ୟ ମଧୁସୂଦନ ସିଂହାରୀ।
ହେ ବାବୁ, ଭିତର ରତ୍ନଭଣ୍ଡାର ଚାବି ଚୋରି ହେଇଛି ବୋଲି ରଘୁବୀର ଦାସ କମିଶନ ବସିଲା, କମିଶନ ରିପୋର୍ଟ ପର୍ଯ୍ୟନ୍ତ ଦେଖାଯାଉନି। ଭିତର ରତ୍ନଭଣ୍ଡାର ଚାବି ପଡ଼ିଥାଇକିରି କେମିତି ଚାଲିକି ପଳେଇଲା, ଡେଇଁକି ପଳେଇଲେ ନା ତଳ ପଟେ ପଳେଇଲେ ନା ଉପର ପଟେ ପଳେଇଲେ, ସେଇଟା ପୁଣି ଆପଣ କହିବେ କାହିଁ ଇଆଡ଼ୁ ସିଆଡ଼ୁ ଗୋଟେ ଗପୁଛନ୍ତି? ସିଧା ତ କହିବେ ଯାହା ଚୋରି ହେଇଛି ଯାହା ହେଇଛି ତାର ତଦନ୍ତ ହେବ। ଆମେ ତ ଆଜିଠୁ କହୁଛୁ ସିବିଆଇ ତଦନ୍ତ ହଉ।
ବାହାର ଭଣ୍ଡାର ଜିନିଷ ଯାହା ତାଲିକାରେ ଥିବ, ଯଦି ସେମାନେ ସେଭଳିଆ ତ କେବେ ହେଇନାହିଁ ନାହିଁ ବୋଲି, ଆଉ ଯେତେବେଳେ ମଧ୍ୟ ସେଇ ଜିନିଷ ହେବ, ଯାହା କଷ୍ଟଡିରେ ଯାହା ଦାୟିତ୍ୱରେ ଥିବ ସେ ନିଶ୍ଚିନ୍ତ ସେଥିପାଇଁ ଦାୟୀ ରହିବ।
118 ପ୍ରକାର ପାଖରେ ଯେତେବେଳେ 147 ପ୍ରକାର ବାହାରିଛି, ତା ଦେହରେ ବି ଥାଇପାରେ, ଆଉ ଭିତର ରତ୍ନଭଣ୍ଡାର ବି ଥାଇପାରେ। ଯେହେତୁ ପୁରୁଣା ନାଁ ଆଉ ନାଁକୁ ମେଳ କରୁନି, ସେଥିପାଇଁ ଆମେ କହୁଛୁ ଯେ ମିସିଂ ଅଛି, କିନ୍ତୁ କିଛି ମିସିଂ ନାହିଁ। ପ୍ରଭୁଙ୍କ କୃପାରୁ ସବୁ ଠିକ୍ ଅଛି।
ସେପଟେ ସୋମବାର ଦିନ ଆରମ୍ଭ ହେବ ଭିତର ରତ୍ନଭଣ୍ଡାର ଗଣତି ମଣତି। 1978 ମସିହା ତାଲିକା ଅନୁସାରେ ଭିତର ରତ୍ନଭଣ୍ଡାରରେ କାଟାଗୋରୀ 1ରେ 367 ପ୍ରକାର ସୁବର୍ଣ୍ଣ ଅଳଙ୍କାର ପ୍ରାୟ 4500 ଭରି ଏବଂ 231 ପ୍ରକାର ରୌପ୍ୟ ଅଳଙ୍କାର ଓ ସରଞ୍ଜାମ ପ୍ରାୟ 15,000 ଭରି ରହିଥିବା ସରକାରଙ୍କ ପକ୍ଷରୁ ସୂଚନା ରହିଛି। ପ୍ରତ୍ୟେକ ସୁନା ଓ ରୂପାର photography, videography, 3D mapping, e catalogue କରାଯାଇ ସବୁକିଛି ସୁରକ୍ଷିତ ଭାବେ 1978 ମସିହା ତାଲିକା ଦେଖି ମେଳକ କରାଯିବ।
କେହି ଜାଣିନାହାନ୍ତି କ'ଣ ଅଛି ତା ଭିତରେ, କେମିତି ଅଛି। ତ ତାକୁ ଆମେ ଯେଉଁ ଆମର ନିର୍ଦ୍ଧାରିତ SOP, ଯେଉଁଟାକି ଯାହା ବେସିସ୍ରେ ଆମେ କାର୍ଯ୍ୟଟି କରିବା, ତାକୁ ହିଁ ନେଇକି ଆଗକୁ ଚାଲିବା। ଲିଷ୍ଟକୁ କେମିତି ମେଳକ କରିବା, ତାର photography, videography, 3D mapping କେମିତି ହେବ, ଏସବୁ ବିଷୟରେ ଆମେ ଡିଟେଲରେ ଆଲୋଚନା କରିବା।
ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ କୁମାର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।